କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଡୁଡୁକେଲ ଠାରେ ଏକ ଷୋଳଶ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ ଶୁକ୍ରବାର ଦିନ ଅଧିବାସ ଦିବସରେ କଳସଯାତ୍ରା ସମାଗମରେ ଶହ ଶହ ସଂଖ୍ୟାରେ ମହିଳା ଅଂଶଗ୍ରହଣ କରି ନଗର ପରିକ୍ରମା କରିଥିଲେ। ଶନିବାର ସକାଳ 7ଟା 30 ମିନିଟରୁ ନାମଯଜ୍ଞ ଆରମ୍ଭ ହୋଇ ଆସନ୍ତାକାଲି ସୋମବାର ଦିନ 7ଟା 30 ସମୟ ପର୍ଯ୍ୟନ୍ତ ବଳବତ୍ତର ରହିବ। କୋଭିଡ କଟକଣା ହେତୁ ଦୀର୍ଘ 2 ବର୍ଷ ଧରି କୌଣସି ପୂଜା ପର୍ବ ତଥା ନାମଯଜ୍ଞ ହୋଇପାରିନଥିଲା। କୋଭିଡ କଟକଣା ଭିତରେ ଚାରିଆଡ଼େ ଖାଁ ଖାଁ ଦେଖାଯାଉଥିଲା। ଏ ବର୍ଷ କୋଭିଡ କଟକଣା ଉଠିଯିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଚଳିତ ବର୍ଷର ପ୍ରହରୀ ନାମଯଜ୍ଞ ମହାଆଡ଼ମ୍ବରରେ ଆରମ୍ଭ ହୋଇଛି। ଏ ନାମ ଯଜ୍ଞରେ ବହୁ ସଂଖ୍ୟାରେ ଭକ୍ତମାନେ ହରିନାମର ମୂଳମନ୍ତ୍ର ଉଚ୍ଚାରଣ କରିଛନ୍ତି। ଉପସ୍ଥିତ ଥିବା ଭକ୍ତ ତଥା ଦର୍ଶକଙ୍କୁ ଅନ୍ନ ଭୋଜନ କରିବାକୁ ପ୍ରହରୀ ପରିଚାଳନା କମିଟି ପକ୍ଷରୁ ଅନୁରୋଧ କରାଯାଇଥିଲା। ସମସ୍ତ ଦର୍ଶକ ପ୍ରହରୀ ଭୋଗ ଖାଇ ଆତ୍ମା ତୃପ୍ତି କରିଥିଲେ ବୋଲି ଦର୍ଶକମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ପ୍ରହରୀ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ଛବିଲାଲ ବଗର୍ତ୍ତି, ସମ୍ପାଦକ ଶ୍ରୀଯୁକ୍ତ ଅରବିନ୍ଦ ହଂସ, ଶ୍ରୀ ଧନୀରାମ ଭାଟି, ସାଧୁରାମ ବଗର୍ତ୍ତି, ତିଲକ ରାମ ବଗର୍ତ୍ତି, ଦେବାର୍ଚ୍ଚନ ବଗର୍ତ୍ତି, ସୀମାଞ୍ଚଲ ଭାଟି, ଭୀଷ୍ମ ଭାଟି, ରଞ୍ଜିନ ଭାଟି ଓ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦ ପୂର୍ଣ୍ଣ ସମୟ ଦେଇ ସହଯୋଗ କରିଥିଲେ ଏବଂ ଡୁଡୁକେଲ ଗ୍ରାମର ଆବାଳ ବୃଦ୍ଧ ବନିତା ସହଯୋଗର ହାତ ବଢ଼ାଇଥିଲେ। କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ କାଣ୍ଡାଙ୍କ ରିପୋର୍ଟ, ଡ୍ରିଷ୍ଟ ନ୍ୟୁଜ୍ ଓଡ଼ିଶା।